କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗଡ଼ା ଗାଁରେ ଭାଲୁ ଆତଙ୍କ ଦେଖିବା ପାଇଁ ମିଳିଛି। ଏକ ଭାଲୁ ଜଣେ ବ୍ୟକ୍ତିଙ୍କ ଘରେ ପଶିଯିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ରାତିରେ ଏକ ଭାଲୁ ଗାଁର ବୈକୁଣ୍ଠ ମହାନ୍ତିଙ୍କ ବାରିପଟ ଦେଇ ଘର ଭିତରକୁ ପଶି ଆସିଥିଲା। ଭାଲୁକୁ ଦେଖି ପରିବାର ଲୋକେ ଭୟରେ ଘରୁ ପଦାକୁ ଦୌଡ଼ି ଆସିଥିଲେ। କିଛି ସମୟ ପରେ ଗାଁର କିଛି ଯୁବକ ଓ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ ଘର ଭିତରୁ ବାହାର କରିଥିଲେ।
ଘରୁ ପଶିବ ଖୋଲିବ। ମିଟୁ ସେଇ ତମ ବୁଲେଟ ପାଖରେ,
ଗାଁକୁ ଲାଗିଥିବା ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଆସି ଗାଁ ମୁହାଁ ହେଉଛନ୍ତି।
ତମ ବୁଲେଟ ପାଖରେ ଅଛି।
ତେବେ ବନ୍ୟଜନ୍ତୁଙ୍କ ଉପରେ ବନ ବିଭାଗ ନଜର ରଖିଥିବା ସ୍ଥାନୀୟ ଫରେଷ୍ଟର ସୂଚନା ଦେଇଛନ୍ତି।
କେହି ମିଟୁ ବାହାରକୁ ଆସିବନି ଏପଟେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲୋକନାଥ ସିଂ। ଲୋକନାଥ, ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି କ'ଣ ଘଟଣାସ୍ଥଳରେ?
ହଁ ସୁପ୍ରିୟା, ଏଇଟା ହଉଛି ପୁରୁଣା ବାନ୍ଦଗଡ଼ା ଗାଁ, ଯୋଉଟା କି ବରାଙ୍ଗ ସଂରକ୍ଷିତ ଜଙ୍ଗଲକୁ ଲାଗିଛି ଖୁବ ନିକଟରେ। ଆଉ ଅନେକ ସମୟରେ ଏଠୁ ହରିଣ, ଭାଲୁ, ବିଭିନ୍ନ ବନ୍ୟଜନ୍ତୁ ଗାଁକୁ ପଶି ଆସନ୍ତି। ପଶି ଆସିବା ନଜର ରହିଛି। ପୋଖରୀରେ ପଡିଯାଆନ୍ତି ହରିଣ ମାନେ, ଭାଲୁ ମାନେ ବି ଘରକୁ ପଶି ଆସନ୍ତି। ଅନେକ ସମୟରେ ଭାଲୁ ଆକ୍ରମଣରେ ଅନେକ ଲୋକ ଆହତ ହେଇଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ ବି ଜଗୁଆଳି ବ୍ୟବସ୍ଥା କରାଯାଇଛି ବୋଲି ସବୁବେଳେ କୁହାଯାଏ, କିନ୍ତୁ ହରିଣ ମାନେ ମରନ୍ତି ଆଉ ଭାଲୁ ବି ଘରେ ପଶିକି ଲୋକଙ୍କୁ ଆକ୍ରମଣ କରନ୍ତି। ସୁପ୍ରିୟା।
ତ ଲୋକନାଥ, ବର୍ତ୍ତମାନ ସମୟରେ ଭାଲୁର ଅବସ୍ଥିତି କେଉଁଠି ରହିଛି ଏବଂ ବନ ବିଭାଗ କିଭଳି ଭାବରେ ନଜର ରଖିଛି ଏବଂ ଏହା ସହିତ ଯେଉଁ ଘରେ ଭାଲୁଟି ପଶିଥିଲା ସେଠି କିଛି କ୍ଷୟକ୍ଷତି ସେଭଳି କିଛି ହୋଇଥିବାର ସୂଚନା ରହିଛି କି?
ନା ସୁପ୍ରିୟା, ସେମାନେ ଯେହେତୁ ସୂଚନା ପାଇଯାଇଥିଲେ ଭାଲୁ ପଶିଛି ବୋଲି, ଘର ଲୋକ ସବୁ କବାଟ ବନ୍ଦ କରିଦେଇଥିଲେ। ଆଉ ଜଙ୍ଗଲ ବିଭାଗ ଅଧିକାରୀ ଆଉ ସ୍ଥାନୀୟ ଯୁବକ ମାନେ ତାକୁ ସୁରକ୍ଷିତ ଭାବରେ ଯିବାକୁ ଦେଇଥିଲେ ଭାଲୁଟିକୁ। ତେଣୁ ଭାଲୁର କିଛି ଅଘଟଣ ହେଇନି କିମ୍ବା କାଜୁଆଲିଟି କୌଣସି ପ୍ରକାର ହେଇନି ବୋଲି ଆମେ କହିପାରିବା ସୁପ୍ରିୟା।
ତ ବନ ବିଭାଗ ବର୍ତ୍ତମାନ କିଭଳି ଭାବରେ ନଜର ରଖିଛି ସ୍ଥିତି ଉପରେ, କାହିଁକିନା ପୁଣି ଥରେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସିପାରେ ଜନବସତି ଭିତରକୁ?
ହଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଭାଲୁ ସେ ଅଞ୍ଚଳରେ ଆସନ୍ତି ଆଉ ରାତି ହେଲେ ବୁଲନ୍ତି। ଜଙ୍ଗଲ ବିଭାଗ ବି କୁହେ ଯେ ଆମେ ତାକୁ ପଇଁତରା ମାରୁଛୁ, ଭାଲୁମାନଙ୍କ ଉପରେ ନଜର ରଖିଛୁ, ହରିଣ ମାନଙ୍କ ଉପରେ ନଜର ରଖିଛୁ। କିନ୍ତୁ ପ୍ରତ୍ୟେକ ଦିନ କୁକୁର ମାନଙ୍କ ଦ୍ଵାରା ଆହତ ହୁଅନ୍ତି ହରିଣ, ଆଉ ଭାଲୁମାନେ ବି ଗାଁ ଭିତରକୁ ଆସନ୍ତି। ବିଭିନ୍ନ ଅଞ୍ଚଳରେ ଭାଲୁମାନେ ବୁଲୁଥିବାର ସୂଚନା ଅଛି ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଲୋକନାଥ ସିଂ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।